ମଦରଙ୍ଗା ଶାଗ ଖଡ଼ା ବନେଇବା ପାଇଁ ମୁଁ ଏଠି କିଛି ଆମ ବାରିରେ ହୋଇଥିବା ଫ୍ରେଶ୍ ମଦରଙ୍ଗା ଶାଗ ନେଇଯାଇଥିଲି। ମଦରଙ୍ଗା ଶାଗ ଖଡ଼ାରେ ମୁଗ ଯାଇ ପକାଇଲେ ବହୁତ ଟେଷ୍ଟି ଲାଗେ। ଏଥିରେ ଆପଣ ଚାହିଁଲେ ବଡ଼ି ପକାଇ ପାରିବେ। ମୁଁ ଏଠି ମୁଗ ଜାଇର ବ୍ୟବହାର କରିଛି। ୟାକୁ ଭାଜିଦେବା ପ୍ରଥମେ। ଆକୁ ଅଳ୍ପ ସମୟ ପାଇଁ ଖରଡ଼ିବେ ଆଉ କଣ୍ଟିନ୍ୟୁଅସଲି ଖରଡ଼ୁଥିବେ। ଆକୁ ଦେଖନ୍ତୁ, ମୁଁ ଏଠି କଲର୍ ଚେଞ୍ଜ ହେଲା ପରେ କାଢ଼ି ଦେଇଥିଲି। ସେ କଢ଼େଇକୁ ସଫା କରିକି ସେଥିରେ କିଛି ତେଲ ଦେଇଥିଲି। ମଦରଙ୍ଗା ଶାଗ ପାଇଁ ମୁଁ ଆକୁ ଶାଗକୁ ପ୍ରଥମେ କାଟି ଦେଇଥିଲି ଚୁନ ଚୁନ କରିକି। ଗୋଟେ ଆଳୁ, ଗୋଟେ ବାଇଗଣ ତାକୁ ଛୋଟ ଛୋଟ କରି କାଟି ଦେଇଥିଲି। ମୁଗକୁ ବତୁରେଇକି ରଖିଥିଲି ଆଉ ପିଆଜ, କଞ୍ଚା ଲଙ୍କା ମଧ୍ୟ କାଟିକି ରଖିଦେଇଥିଲି। ତେଲ ତାତିଲା ପରେ ସୋରିଷ ଫୁଟଣ ଦେଇକି ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ପିଆଜକୁ ଦେଲି। ଅଳ୍ପ ସମୟ ପରେ କଞ୍ଚା ଲଙ୍କା, ପିଆଜ ଭାଜି ହେଇସାରିଲା ପରେ ବତୁରେଇକି ରଖିଥିବା ଫାଳ ମୁଗ ଯାଇକି ସେଥିରେ ପକାଇ ଦେଇଥିଲି। ଫାଳ ମୁଗ ଯାଇ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଗୋଟେ ଢାଙ୍କୁଣୀ ତାକୁ ଢାଙ୍କି ଦେବେ। ସେ ଅଳ୍ପ ସମୟ ସିଝି ସାରିଲା ପରେ ମୁଁ ଏଠି କାଟିକି ରଖିଥିବା ଆଳୁ, ବାଇଗଣକୁ ଏଥିରେ ଦେଇଦେଲି। ସେ ପାଣିରେ ହିଁ ଆଳୁ ବାଇଗଣ ସିଝିଯିବ। ଆଳୁ ବାଇଗଣ ସିଝିବା ପାଇଁ କିଛି ଲୁଣ ଆ ଦେହରେ ଦେଇଦେବେ। ଲୁଣ ଦେଇ ସାରିଲା ପରେ ଆକୁ ଟିକିଏ ସମୟ ଘାଣ୍ଟିକି ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, ପାଣି ମଧ୍ୟ ମରିଗଲାଣି ଆଉ ଆଳୁ ବାଇଗଣ ମଧ୍ୟ ସିଝି ସାରିଲାଣି, ମୁଗ ଯାଇ ମଧ୍ୟ ସିଝି ସାରିଲାଣି। ଏଥିରେ କାଟିକି ରଖିଥିବା ଶାଗକୁ ଦେଇଦେବେ। ଶାଗ ଦେଇ ସାରିଲା ପରେ ଶାଗରେ ସେ ଶାଗ ସିଝିବା ପାଇଁ ଅଳ୍ପ ଲୁଣ ଦେବେ। ଆଗରୁ ଆମେ ଲୁଣ ଦେଇଥିଲେ। ଶାଗର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେବେ। ଶାଗ ସିଝିବା ପାଇଁ ଅଳ୍ପ ସମୟ ପାଇଁ ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏଠି କଣ୍ଟିନ୍ୟୁଅସଲି ତାକୁ ଗୋଳଉଛି। ତଳର ମୁଗ ସିଝା ଆଉ ଆଳୁକୁ ଉପରକୁ ଆଣୁଛି, ଯଦ୍ୱାରା ଶାଗଟା ଭଲ ଭାବରେ ସିଝିବ ତଳକୁ ଯାଇକି। ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଶାଗର କ୍ୱାଣ୍ଟିଟି ଦେଖନ୍ତୁ, ଅଧା ହେଇସାରିଲାଣି। ଶାଗର କ୍ୱାଣ୍ଟିଟି ଅଧା ହେଇସାରିଲା ପରେ ହିଁ ଲୁଣ ଦେବେ। ଆଗରୁ ଲୁଣ ଦେଇଦେଲେ କ୍ୱାଣ୍ଟିଟି ବହୁତ ଦେଖାଯାଉଥିବ ଶାଗ, ଜାଣିପାରିବେନି। ଦେଖନ୍ତୁ, ଶାଗ ପ୍ରସ୍ତୁତ ହୋଇସାରିଲା।